ଏଇ ବିଲ୍ଡିଂ ବାଲାନ୍ସିଂ ପ୍ଲେଟ୍ଟିକୁ ଏଭଳି ଭାବରେ ତିଆରି କରାଯାଇଛି, ୟାକୁ ଘରେ ସ୍ଥାପନ କରି ଯଦି ୟାକୁ ଦୈନିକ ଟିକେ ପୂଜା କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଘରର ସମସ୍ତ ପ୍ରକାର ବାସ୍ତୁ ସମସ୍ୟା ସମାଧାନରେ ଏ ପୂର୍ଣ୍ଣ ମାତ୍ରାରେ ସହାୟକ ହେବ। ଗୋଟେ ପର୍ଟିକୁଲାର ସମସ୍ୟା ଅଛି, ସେ ସମସ୍ୟାର ସମାଧାନ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ, ସେମିତି କିଛି ନଥାଏ। ବାସ୍ତୁଶାସ୍ତ୍ର ଉପରକୁ ଆମେ ଯଦି ଯିବା, ଆମେ ପ୍ରଥମେ ଦେଖିବା ଯେମିତି ଗୋଟେ ଏତେ ବିରାଟ ବଡ଼ ସଂସାର ବ୍ରହ୍ମାଣ୍ଡ, ତା ଭିତରେ ସଚରାଚର ସବୁ ପ୍ରାଣୀମାନେ ଅଛନ୍ତି, ବୃକ୍ଷଲତାମାନେ ସବୁ ଅଛନ୍ତି ଏବଂ ଆମେ ମଣିଷ ଅଛେ। ଜୀବଜଗତରେ ମଣିଷ ହେଉଛି ଶ୍ରେଷ୍ଠ ପ୍ରାଣୀ। ମଣିଷ ଯେହେତୁ ଅତ୍ୟଧିକ ବୁଦ୍ଧିଆ ଶ୍ରେଷ୍ଠ, ସେ ତାର ନିଜ ମୁଣ୍ଡ ଉପରେ ଗୋଟେ ଭଲ ଘରଟିଏ କରିଥାଏ। ବିଭିନ୍ନ ପ୍ରକାରର ଅସ୍ୱାଭାବିକ ପ୍ରାକୃତିକ ଯେଉଁ ସମସ୍ୟା ଆସୁଛି, ଅତ୍ୟଧିକ ବୃଷ୍ଟିର ପ୍ରଭାବରୁ, ଶୀତର ପ୍ରଭାବରୁ, ଗ୍ରୀଷ୍ମର ପ୍ରଭାବରୁ ସେ ରକ୍ଷା ପାଇବ, ଟିକେ ଭଲରେ ରହିବ। କିନ୍ତୁ ତାର ଗୋଟେ ନିୟମ ଥାଏ। ଆମେ ଆମ ମୁଣ୍ଡ ଉପରେ ମୁଣ୍ଡ ଗୁଞ୍ଜିବା ପାଇଁ ଆମେ ଯେଉଁ ଘରଟି କରୁଛେ, ଛୋଟ ଘର କରିବା ବା ବଡ଼ ଘର କରିବା, ତାକୁ ଯଦି ଗୋଟେ ନିର୍ଦ୍ଦିଷ୍ଟ ନିୟମରେ କରିବା, ନିଶ୍ଚିତ ଭାବରେ ସେ ଘରେ ରହିଲେ ଆମେ ଶାନ୍ତିରେ ରହିବା, ନିରୋଗ ରହିବା ଏବଂ ଶୃଙ୍ଖଳିତ ହେବା ଏବଂ ଆମ ଭିତରେ ଯେତେ ସବୁ ଦୈବୀ ଗୁଣ ଅଛି, ସେ ଦୈବୀ ଗୁଣ ଜାଗୃତ ହେବ। ଯଦି ଆମେ ସେ ନିୟମକୁ ନ ମାନି ଯେମିତି ମାନେ ସେମିତି କରିଦେବା, ନିଶ୍ଚିତ ଭାବରେ ସମସ୍ୟା ଆସିବ। ଗୋଟେ ଲୋକ ଯଦି ତାର ଦୁଇଟି ଯାକ ଗୋଡ଼ର ଲମ୍ବା ସମାନ ଅଛି ଏବଂ ଦୁଇଟି ଯାକ ଗୋଡ଼ ସମାନ ମୋଟା ଅଛି, ନିଶ୍ଚିତ ଭାବରେ ସେ ମୋଟା ଲୋକଟି ହେଲେ ମଧ୍ୟ ଦୌଡ଼ି ପାରିବ। କିନ୍ତୁ ଗୋଟେ ଲୋକ ଯଦି ତାର ଗୋଟେ ଗୋଡ଼ ପୁରା ପତଳା ଥିବ, ଆଉ ଗୋଟେ ଗୋଡ଼ ବହୁତ ବଡ଼ ମୋଟା ଥିବ, ଯେଉଁମାନେ ଆମର ଏ ଯେଉଁ ବାତ ରୋଗୀ ପେସେଣ୍ଟ, ଫାଇଲେରିଆ ପେସେଣ୍ଟ, ଗୋଟେ ଗୋଟେ ଗୋଡ଼ ତାଙ୍କର ବହୁତ ମୋଟା ମୋଟା ଥାଏ, ହଠାତ୍ କିଛି ଅସୁବିଧା ହେଲେ ସେମାନେ ଦୌଡ଼ି ପାରନ୍ତି ନାହିଁ। କାହିଁକି ନା ସେମାନଙ୍କର ସେ ବ୍ୟତିକ୍ରମ ଅଛି। ଠିକ୍ ସେମିତି ଯେମିତି ମଣିଷ ତା ଗୋଡ଼ ଦ୍ୱାରା ଦୌଡ଼େ, ମଣିଷ ତା ଜୀବନରେ ସେମିତି ସେ କେମିତି ଅଗ୍ରଗତି କରିବ, କେମିତି ଉନ୍ନତି କରିବ, ସେଇଟା ବି ଦୌଡ଼ିବା ସାଙ୍ଗରେ ସମାନ। ତ ଯଦି ସେ ଠିକ୍ ପରିବେଶ, ତାର ସେ ଯେଉଁ ନିର୍ଦ୍ଦିଷ୍ଟ ପରିବେଶ ଭିତରେ ରହୁଛି, ଯେଉଁ ଘର ଭିତରେ ରହୁଛି, ତାକୁ ଯଦି ସେ ଠିକ୍ରେ ନ କରିପାରିବ, ତାହେଲେ ଅସୁବିଧା ହେବ, ଏଇଟା ନିଶ୍ଚିତ କଥା। ଆମେ ଯଦି ଅଗ୍ନି ଉପରେ ପାଣି ଟିକେ ଛିଞ୍ଚି ଦେବା, ସାଙ୍ଗେ ସାଙ୍ଗେ ଅଗ୍ନି ଲିଭିଯିବ। ତ ଗୋଟେ ଘରେ ଅଗ୍ନିର ସ୍ଥାନଟା ହେଉଛି ଅଗ୍ନିକୋଣରେ ରୋଷେଇ କରିବା। ରୋଷେଇ ଆମେ କରିବା ଅଗ୍ନିକୋଣରେ ହିଁ ରୋଷେଇ କରିବା। ତ ସେମିତି ସେ ଘରକୁ ଜଳ କେଉଁଠୁ ଆସିବ ନା ଜଳର ଉତ୍ସ ହେଉଛି ଐଶାନ୍ୟ କୋଣ। ପୂର୍ବ ଦିଗର ମଧ୍ୟ ଭାଗରୁ ଉତ୍ତର ଦିଗର ମଧ୍ୟ ଭାଗ ପର୍ଯ୍ୟନ୍ତ ଯେଉଁ ସ୍ଥାନ ରହିଲା, ଐଶାନ୍ୟ କୋଣକୁ ମିଶେଇ କରି ସେ ସ୍ଥାନ ହେଲା ଜଳର ଉତ୍ସ। ସେଠୁ ଜଳ ବାହାର କରିବା, ବୋରୱେଲ୍ କରିବା କିମ୍ବା କୂଅ କରିବା, କିମ୍ବା ବାହାରୁ ଯଦି ପାଣି ଆସୁଛି ସପ୍ଲାଇ ପାଣି, ତାହେଲେ ସେପଟରେ ଆମେ ସମ୍ପ ତିଆରି କରିବା, ଷ୍ଟୋରେଜ୍ କରିବା, ଯେଉଁଟାକି ଆମେ ଗ୍ରାଉଣ୍ଡ ୱାଟର ଷ୍ଟୋରେଜଟା ଯେଉଁଟା କରୁଛେ, ସେଇଟା ସେଇ ଜାଗାରେ ହିଁ କଲେ ସେଇଟା ଠିକ୍ ହେବ। ଠିକ୍ ସେମିତି ଇଏ ଗଲା ଜଳର କଥା, ଅଗ୍ନିର କଥା। ଘର ଭିତରକୁ ବାୟୁ ଚଳାଚଳ କେମିତି ହେବ? ବାୟୁ ଚଳାଚଳର ବି ବିଧି ଅଛି। ଆମେ ଘରକୁ ଅତ୍ୟଧିକ ପବନ ଆସିବ ବୋଲି ଯଦି ଆମେ ଗୋଟିଏ ସରଳ ରେଖାରେ ସବୁତକ ଦ୍ୱାର ରଖିଦେବା ଏବଂ ସେ ଡୋର ସାଙ୍ଗରେ ଗୋଟିଏ ସରଳ ରେଖାରେ ୱିଣ୍ଡୋ ରଖିଦେବା, ତାହେଲେ ସେ ହେବ ଦରିଦ୍ରତାର ମୁଖ୍ୟ କାରଣ। ସେଥିପାଇଁ ବି ଆମକୁ ଧ୍ୟାନ ଦେବା ପାଇଁ ପଡ଼ିବ। ଏମିତି ଆମେ ଯଦି ଦେଖିବା, ଶୟନ କକ୍ଷ ହେଲା କି ଆମର ବୈଠକ ଗୃହ ହେଲା, ଯେଉଁଟାକୁ ଡ୍ରଇଂ ରୁମ୍ କହୁଛେ, ଡାଇନିଂ ଯେଉଁଠି ଆମେ ସବୁ ଖାଇବା ପିଇବା କରିବା, ଆଉ କେଉଁଠି ଟିକେ ବସିକି ଈଶ୍ୱର ଆରାଧନା କଲେ ପ୍ରକୃତରେ ମନଟା ଲାଗିବ ଈଶ୍ୱରଙ୍କ ପାଦରେ, ଟିକେ ଦୈବୀ ଶକ୍ତିର ଆଶୀର୍ବାଦ ମିଳିବ, ଦୈବୀ ଶକ୍ତି ଆଡ଼କୁ ମନଟା ଅଧିକାଂଶ ସମୟରେ ଟାଣି ହେବ, ତାର ବି ଗୋଟେ ସ୍ଥାନ ଅଛି। ଯଦି ସ୍ଥାନ ଭୁଲ ଭାଲ ହେଲା, ଯେଉଁଠି ଯାହା କରିବା କଥା ଆମେ ସେଠି ନ କରିକିରି ସବୁ ଆମ ନିଜ ଇଚ୍ଛା ଅନୁସାରେ ସବୁ କରିଦେବା, ତାହେଲେ ସେ ହେବ ଅଶାନ୍ତିର କାରଣ, ବିପଦର କାରଣ ଏବଂ ଦରିଦ୍ରତାର କାରଣ, ବିବିଧ ସମସ୍ୟାର କାରଣ। ତାର ସମାଧାନର ଏମିତି ଟଏଲେଟରେ ସମସ୍ୟା ରହିଲେ ତା ପାଇଁ ସ୍ୱତନ୍ତ୍ର ପ୍ରତିକାର ଅଛି। ଯଦି ଆମେ ଓଭରହେଡ଼ ଟ୍ୟାଙ୍କରେ କିଛି ପ୍ରୋବ୍ଲେମ୍ ଅଛି, ତା ପାଇଁ ବି ସ୍ୱତନ୍ତ୍ର ପ୍ରତିକାର ଅଛି। ଗ୍ରାଉଣ୍ଡ ୱାଟର ଷ୍ଟୋରେଜରେ କିଛି ସମସ୍ୟା ଅଛି, ତା ପାଇଁ ବି ସ୍ୱତନ୍ତ୍ର ପ୍ରତିକାର ଅଛି। ଏମିତି ଗୃହର ବିଭିନ୍ନ ବିଭାଗ ପାଇଁ ବିଭିନ୍ନ ବିଭିନ୍ନ ପ୍ରକାରର ପ୍ରତିକାର ସବୁ ଅଛି। ତ ବାସ୍ତୁଶାସ୍ତ୍ରରେ ଯାହା ବିଶଦ ଭାବରେ ପ୍ରତିକାର ବିଷୟରେ ଲେଖାଯାଇଛି, ସେ ପ୍ରତିକାରକୁ ଯଦି ଆମେ କରିପାରିବା ତାହେଲେ ବହୁତ ଭଲ। ଯେମିତି ଅଗ୍ନିଙ୍କର ଶାନ୍ତି ପାଇଁ, ବାୟୁଙ୍କର ଶାନ୍ତି ପାଇଁ, ଜଳଙ୍କର ଶାନ୍ତି ପାଇଁ ଯଦି ଆମେ ଭିନ୍ନ ଭିନ୍ନ ପ୍ରତିକାର କରିପାରିବା ତ ତାହେଲେ ବହୁତ ଭଲ। ଯଦି ନ କରିପାରୁଛେ, ଅର୍ଥର ଅଭାବରୁ ହେଉ ବା ଅନ୍ୟ କୌଣସି କାରଣରୁ ଯଦି ସବୁ ପ୍ରକାରର ଭିନ୍ନ ଭିନ୍ନ ପ୍ରତିକାର ନ କରିପାରୁଛେ, ତାହେଲେ ଗୋଟିଏ ଛାତ ତଳେ ଯେତେ ପ୍ରକାରର ସାଧାରଣତଃ ସମସ୍ୟା ଥାଏ, ସେ ସମସ୍ୟାର ସମାଧାନ ପାଇଁ ଗୋଟେ ପ୍ଲେଟ୍, ଯାହାକୁ କି ବିଲ୍ଡିଂ ବାଲାନ୍ସିଂ ପ୍ଲେଟ୍ ବୋଲି କୁହାଯାଏ, ଏଇ ବିଲ୍ଡିଂ ବାଲାନ୍ସିଂ ପ୍ଲେଟ୍ଟିକୁ ଏଭଳି ଭାବରେ ତିଆରି କରାଯାଇଛି, ୟାକୁ ଘରେ ସ୍ଥାପନ କରି ଯଦି ୟାକୁ ଦୈନିକ ଟିକେ ପୂଜା କରିପାରିବେ, ତାହେଲେ ନିଶ୍ଚିତ ଭାବରେ ଘରର ସମସ୍ତ ପ୍ରକାର ବାସ୍ତୁ ସମସ୍ୟା ସମାଧାନରେ ଏ ପୂର୍ଣ୍ଣ ମାତ୍ରାରେ ସହାୟକ ହେବ। ଏହାର ସ୍ଥାନ କେଉଁଠି ଆମେ ଦେଖିବା। ଘରର ଯେଉଁ ଭାଗ ଅତ୍ୟଧିକ ଓଜନିଆ ହେଇଥାଉ ବା ଯେଉଁ ଭାଗ ଅତ୍ୟଧିକ ହାଲୁକା ହେଇଥାଉ, ଯେମିତିକି ଶାସ୍ତ୍ରୀୟ ନିୟମ ଅନୁସାରେ ପୂର୍ବ, ଉତ୍ତର, ଐଶାନ୍ୟ କୋଣ ଟିକେ ହାଲକା ହେଲେ ଭଲ, ଦକ୍ଷିଣ, ପଶ୍ଚିମ, ନୈଋତ ଓଜନିଆ ହେଲେ ଭଲ। ସେଥିପାଇଁ ନୈଋତ କୋଣରେ ସିଡ଼ି ଘର ତିଆରି କରାଯାଏ ଏବଂ ପଶ୍ଚିମ ପଟରେ ଓଭରହେଡ଼ ଟ୍ୟାଙ୍କକୁ ରଖାଯାଏ। ଏବଂ ଯଦି ଘର ଉପରେ ଆଉ ଗୋଟିଏ କିମ୍ବା ଦୁଇଟା ରୁମର ଆବଶ୍ୟକତା ପଡ଼େ, ପ୍ରଥମେ କ'ଣ କରାଯାଏ ନା ସେ ସାଉଥ ୱେଷ୍ଟର୍ଣ୍ଣ ପାର୍ଟଟାକୁ ଅକୁପାଏ କରାଯାଏ, ନର୍ଥ ଇଷ୍ଟର୍ଣ୍ଣ ପାର୍ଟଟାକୁ ଖାଲି ରଖାଯାଏ ହାଲକା ରଖିବା ପାଇଁ। କିନ୍ତୁ ଆପଣ ଯାହା ବି ଭୁଲ ଭଟକା କରିଛନ୍ତି ତାକୁ ସଂଶୋଧନ କରିଦେଲେ ତ ବହୁତ ଭଲ କଥା। ନହେଲେ ଏଇ ଯେଉଁ ବିଲ୍ଡିଂ ବାଲାନ୍ସିଂ ପ୍ଲେଟ୍ ରହିଲା, ୟାକୁ ଯଦି ଆପଣଙ୍କ ଛାତ ଉପରେ, ଛାତର ମଧ୍ୟଭାଗ, ଛାତ ଯଦି ଖାଲି ଅଛି, ଛାତର ମଧ୍ୟଭାଗରେ ଗୋଟେ ପିଲରଟେ କରିବେ, ସ୍କୋୟାର ପିଲର, ଅତି କମରେ 5 ଫୁଟ ହାଇଟ୍ ଥିବ ପିଲରର ହାଇଟ୍ ନିହାତି 5 ଫୁଟ ହେବା ଦରକାର। ସେ ପିଲର ଉପରେ ଆମର ଯେଉଁ ଯେଉଁ ଦିନରେ ଭୂମି ପୂଜା କରିବାର ଯୋଗ ଥାଏ କିମ୍ବା ଗୃହ ପ୍ରବେଶ ଏବଂ ପ୍ରତିଷ୍ଠା କରିବାର ଯୋଗ ଥାଏ, ସେଇଭଳି ଦିନରେ ଏ ପ୍ଲେଟକୁ ସେଇ ପିଲର ଉପରେ ପରମାନେଣ୍ଟଲି ଫିକ୍ସ କରିଦେବେ। ଏମିତି ପୁରା ଫିକ୍ସ କରିଦେବେ। ଫିକ୍ସ କରିଦେଇକରି ପ୍ଲେଟ୍ରେ କ'ଣ ଅଛି ନା ଏ ପ୍ଲେଟ୍ ଭିତରେ କିଛି ଏଲିମେଣ୍ଟସ୍ ରଖାଯାଇଛି। କ'ଣ ରଖାଯାଇଛି ନା ବିଭିନ୍ନ ପ୍ରକାର ଉପରତ୍ନର ଛୋଟ ଛୋଟ ଚିପ୍ସ ଆ ଭିତରେ ରଖାଯାଇଛି। ବିଭିନ୍ନ ପ୍ରକାର ଉପରତ୍ନର ଛୋଟ ଛୋଟ ଚିପ୍ସ ରଖାଯାଇଛି। ଯେଉଁ ଯେଉଁ ଚିପ୍ସ ଗୁଡ଼ିକ, ତା ଭିତରୁ କିଛି ଚିପ୍ସ ମଙ୍ଗଳ ଗ୍ରହର ପ୍ରତିନିଧିତ୍ୱ କରନ୍ତି, କିଏ ବୁଧର ପ୍ରତିନିଧିତ୍ୱ କରନ୍ତି, କିଏ ବୃହସ୍ପତିର ପ୍ରତିନିଧିତ୍ୱ କରନ୍ତି, କିଏ ରବିର ପ୍ରତିନିଧିତ୍ୱ କରନ୍ତି, କିଏ ରାହୁର ପ୍ରତିନିଧିତ୍ୱ କରନ୍ତି, କିଏ କେତୁର ପ୍ରତିନିଧିତ୍ୱ କରନ୍ତି। ଏମିତି ସମସ୍ତ ଗ୍ରହମାନଙ୍କର ପ୍ରତିନିଧିତ୍ୱ କରୁଥିବା ଉପରତ୍ନର ଚିପ୍ସ ଆ ଭିତରେ ରଖାଯାଇଛି ଏବଂ ଆ ଭିତରେ କିଛି କାର୍ବନ ବି ରଖାଯାଇଛି। ଏ ଯେଉଁ ପ୍ଲେଟ୍ଟା, ଏଇଟା ସ୍ପେସିଫିକାଲି ଏଇଟା ପିଓର 100% ଜେନ୍ୟୁନ୍ ବ୍ରାସରେ ତିଆରି ହେଇଛି। ଏବଂ ଏଥିରେ କ'ଣ କରାଯାଇଛି ନା, ଏ ପ୍ଲେଟ୍କୁ ଚାରୋଟି ଲେୟାର କରାଯାଇଛି। First layer, second layer, third layer, fourth layer. ଏ ଯେଉଁ ତିନୋଟି ଲେୟାର ଉପରେ ଯେଉଁ ଫୋର୍ଥ ଲେୟାର ରଖାଯାଇଛି, ଏଇ ଫୋର୍ଥ ଲେୟାରର ପୂର୍ବ ପଟରେ ଇନ୍ଦ୍ରଙ୍କୁ ରଖାଯାଇଛି, ପଶ୍ଚିମ ପଟରେ ବରୁଣଙ୍କୁ ରଖାଯାଇଛି, ଦକ୍ଷିଣ ପଟରେ ଯମଙ୍କୁ ରଖାଯାଇଛି, ଉତ୍ତର ପଟରେ କୁବେରଙ୍କୁ ରଖାଯାଇଛି, ଅଗ୍ନିକୋଣରେ ଅଗ୍ନିଙ୍କୁ ରଖାଯାଇଛି, ନୈଋତରେ ନୈଋତ ଦେବତାଙ୍କୁ ରଖାଯାଇଛି, ବାୟୁ କୋଣରେ ବାୟୁ ଦେବତାଙ୍କୁ ରଖାଯାଇଛି, ଐଶାନ୍ୟ କୋଣରେ ମହାଦେବଙ୍କୁ ରଖାଯାଇଛି ଏବଂ ମଧ୍ୟରେ ବାସ୍ତୁ ପୁରୁଷଙ୍କୁ ରଖାଯାଇଛି। ୟାକୁ ସେ ଏ ପ୍ଲେଟ୍ଟିକୁ ତାପରେ ଫିକ୍ସ କରିଦେଇକରି ଆମେ ପ୍ରତିଦିନ ଫୁଲ ଟିକେ, ଜଳ ଟିକେ ଛିଞ୍ଚି ଦେବା, ଫୁଲ ଟିକେ ଦେବା, ଚନ୍ଦନ ଟିକେ ଲଗାଇଦେବା, ଧୂପ ଦୀପ ଦେଇକରି ଟିକେ ପୂଜା କରିବା। ପୂଜା କରିବା ଦ୍ୱାରା ଆମର ଘରର ଚାରି ଦିଗକୁ ଏବଂ ଚାରି କୋଣକୁ ଯେଉଁ ଯେଉଁ ଦେବତାମାନେ ରକ୍ଷା କରିବା କଥା ରକ୍ଷା କରିବେ। ଯଦି ପୂର୍ବ ଦିଗରୁ ଇନ୍ଦ୍ରଙ୍କର ଶୁଭ ଦୃଷ୍ଟି ଆସିଲା, ପଶ୍ଚିମରୁ ବରୁଣଙ୍କ ଶୁଭ ଦୃଷ୍ଟି ଆସିଲା, ଦକ୍ଷିଣରୁ ଯମଙ୍କ ଶୁଭ ଦୃଷ୍ଟି ଆସିଲା, ଉତ୍ତରରୁ କୁବେରଙ୍କ ଶୁଭ ଦୃଷ୍ଟି ଆସିଲା, ଅଗ୍ନିକୋଣରୁ ଅଗ୍ନିଙ୍କର ଶୁଭ ଦୃଷ୍ଟି ଆସିଲା, ନୈଋତ କୋଣରୁ ନୈଋତ ଦେବତାଙ୍କର ଶୁଭ ଦୃଷ୍ଟି ଆସିଲା, ବାୟୁ କୋଣରୁ ବାୟୁ ଦେବତାଙ୍କର ଶୁଭ ଦୃଷ୍ଟି ଆସିଲା ଏବଂ ଐଶାନ୍ୟ କୋଣରୁ ଈଶ୍ୱରଙ୍କର ଶୁଭ ଦୃଷ୍ଟି ଆସିଲା ଏବଂ ବାସ୍ତୁପୁରୁଷ ଯଦି ଶୁଭ ଦୃଷ୍ଟି ପକେଇଲେ ସେ ଘର ଉପରକୁ, ନିଶ୍ଚିତ ଭାବରେ ଘରର ସମସ୍ତ ପ୍ରକାରର ବାସ୍ତୁ ସମସ୍ୟାର ସମାଧାନ ହେବାରେ ସହାୟକ ହେବ। ଘର ଭିତରେ ଗୋଟେ ସ୍ୱତନ୍ତ୍ର ଆଧ୍ୟାତ୍ମିକ ଶକ୍ତିର ଅନୁଭବ କରିପାରିବା। ସେ ଆଧ୍ୟାତ୍ମିକ ଶକ୍ତି ଘରର ସମସ୍ତ ପ୍ରକାରର ଅଶୁଭ ତତ୍ତ୍ୱକୁ ନଷ୍ଟ କରିବ। ଆମେ ସମସ୍ତେ ଖୁସିରେ ରହିପାରିବା। ଯେଉଁମାନେ ଅନୁଭବ କରୁଛନ୍ତି ଯେ ସେମାନଙ୍କ ଘରେ ବହୁବିଧ ସମସ୍ୟା ଅଛି, ତାହେଲେ ଏ ପ୍ଲେଟ୍ଟିକୁ ବ୍ୟବହାର କଲେ ନିଶ୍ଚିତ ଭାବରେ ବାସ୍ତୁ ସମସ୍ୟାର ସମାଧାନ ହେବ।